କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଆମ ହସ୍ପିଟାଲ ଯୋଜନାର ଲୋକାର୍ପଣ। ଭିଡିଓ କନଫରେନ୍ସିଂ ଜରିଆରେ ଆମ ହସ୍ପିଟାଲ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ 5T ଉପକ୍ରମରେ ସାମିଲ କରାଯିବା ପରେ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରିତ କରାଯାଇଛି। ଏହି ଅବସରରେ ବାଲିଗୁଡ଼ା ମେଡିକାଲ ପରିସରରେ ଔଷଧ ବିତରଣ କେନ୍ଦ୍ର, ରୋଗୀମାନଙ୍କ ପାଇଁ ପ୍ରତୀକ୍ଷା ଗୃହ ଓ ମିଶନ ଶକ୍ତି କ୍ୟାଫେକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଗୁଡ଼ା ମେଡିକାଲକୁ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନଙ୍କ ସମେତ ଅଞ୍ଚଳବାସୀ।
ମେଡିକାଲ 3.5 କୋଟି ଟଙ୍କା ବ୍ୟୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି, ଦେଖୁଥିବେ ଆଜି ଇଏ ଏମ୍ସଠୁ ବି ଭଲ ହେଇଛି ବାଲିଗୁଡ଼ା ମେଡିକାଲ। ଇଏ ନଅଟି ଓଡ଼ିଶାର ସବୁଠୁ ବଡ଼ ସବଡିଭିଜନ ହେଉଛି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ। ଆଜି ବହୁତ ସୁନ୍ଦର ଭାବରେ ହେଇଛି, ଏଠି କ୍ୟାଫେ ହେଇଛି ଆଉ ଡାୟାଲିସିସ୍ ହେବ, ଭଲ ଉନ୍ନତମାନର ପରୀକ୍ଷା ହେଇପାରିବ।
ଆଜି ଲୋକମାନଙ୍କ ସୁବିଧା ପାଇଁ ଏବଂ ଜନସାଧାରଣଙ୍କ ସୁବିଧା ପାଇଁ, ତା ସହିତ ଯେଉଁମାନେ ରୋଗୀମାନଙ୍କ ସୁବିଧା ପାଇଁ ଏତେ ସବୁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆଜି ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ଏବଂ ସମସ୍ତଙ୍କ ତରଫରୁ ମୁଁ ନିଶ୍ଚିତ ସାଧୁବାଦ ଦେବି।
ଯୁଗାନ୍ତକାରୀ ଗୋଟେ ପଦକ୍ଷେପ ନେଇକି ଏପରି ଗୋଟେ କାର୍ଯ୍ୟକ୍ରମଟି କରିଛନ୍ତି। ନିଶ୍ଚୟ ଭାବରେ ଆମର ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ ଜନସାଧାରଣ ଏଠାରେ ବହୁତ ଉପକାର ହେଇପାରିବେ।